Students, welcome to Learning CMC. ମୁଁ ତୁମମାନଙ୍କୁ ଯେମିତି କହିଥିଲି ଯେ ଆଗାମୀ ଦିନରେ ମୁଁ ତୁମମାନଙ୍କ ପାଇଁ ସବୁଯାକ chapter wise long question, short question ସବୁଯାକ ପ୍ରିପେୟାର କରିଦେବି ବୋଲି, ତ ସେଇଟା ହିଁ ମୁଁ ଜଷ୍ଟ ପ୍ରିପେୟାର କଲି। ସୋ ସଲିଡ୍ ଷ୍ଟେଟ୍ର ମୁଁ ତୁମମାନଙ୍କ ପାଇଁ ଅଲରେଡ଼ି ପ୍ରିପେୟାର କରିସାରିଛି। ତ ଯେଉଁ ପିଲାମାନେ ସଲିଡ୍ ଷ୍ଟେଟ୍ର ଦେଖିନାହଁ ଭିଡ଼ିଓ ଏପର୍ଯ୍ୟନ୍ତ, ସେମାନେ ପ୍ଲେଲିଷ୍ଟରେ ଯାଇକି ସଲିଡ୍ ଷ୍ଟେଟ୍ର ଭିଡ଼ିଓ ମଧ୍ୟ ଦେଖିପାରିବ, ଯାହାଫଳରେ କି ଜାଣିପାରିବ ଯେ ତୁମ ଏକ୍ଜାମ୍ ପାଇଁ କେଉଁ କେଉଁ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇକି ଅଛି। ବୁଝିହେଲା? ସୋ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଯେଉଁ ଯେଉଁ ପୋର୍ସନ୍ରୁ ତୁମମାନଙ୍କୁ କିଛିଟା କୋଶ୍ଚିନ୍ ଆନ୍ସର୍ ଡିଫିକଲ୍ଟି ଲାଗୁଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯେଉଁଦ୍ୱାରା କି ମୁଁ ସେ ପର୍ଟିକୁଲାର ଟପିକ୍ର ଭିଡ଼ିଓଟା ବନେଇକି ମଧ୍ୟ ଚ୍ୟାନେଲରେ ପୋଷ୍ଟ କରିବି। ଠିକ୍ ଅଛି? ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ପିଲେ ଦେଖ, ସଲ୍ୟୁସନ୍ ଚାପ୍ଟରର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମୁଁ ତୁମମାନଙ୍କ ପାଇଁ ପ୍ରିପେୟାର ହେଇକି, ମାନେ ପ୍ରିପେୟାର କରିକି ଆସିଛି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ଯେଉଁଟା ବ୍ଲୁ ଆଣ୍ଡ ରେଡ଼୍ ମାର୍କରରେ ରିପ୍ରେଜେଣ୍ଟ କରାହେଇଛି, ସେଟା ରେଗୁଲାର ପିଲାମାନଙ୍କ ପାଇଁ ରିପ୍ରେଜେଣ୍ଟ କରାହେଇଛି, ଆଉ ଯେଉଁଟା ବ୍ଲାକ୍ ମାର୍କରରେ ରିପ୍ରେଜେଣ୍ଟ କରାହେଇଛି, ସେଇଟା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ରିପ୍ରେଜେଣ୍ଟ କରାହେଇଛି। ମାନେ ଏକ୍ସ ରେଗୁଲାର ପିଲାମାନେ ବୋଥ୍ ଏଇ ପୋର୍ସନ୍ର ବି କୋଶ୍ଚିନ୍ ପଢ଼ିବ, ମାନେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବ, ଆଉ ବ୍ଲାକ୍ ମାର୍କରେ ଲେଖିବାଟା ମଧ୍ୟ ସଲ୍ଭ କରିବ। ବଟ୍ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ ନା ରିଭାଇଜ୍ ସିଲାବସ୍ ଅନୁସାରେ ସେମାନଙ୍କ ପାଇଁ ଏତିକି ପୋର୍ସନ୍ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରେଜେଣ୍ଟ ହେଇକି ଅଛି। ବୁଝିହେଲା? ସୋ ଚାଲ ଗୋଟେ ବାଇ ଗୋଟେ ଆମେ କୋଶ୍ଚିନ୍ ସଲ୍ଭ କରିକି ଦେଖିବା। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଯେଉଁଟାକି ଆସିଲା ତୁମର ରାଉଲ୍ଟସ୍ ଲ। ଠିକ୍ ଅଛି? ରାଉଲ୍ଟସ୍ ଲ ତୁମର ଲାଷ୍ଟ 2 ଇୟର୍ ବ୍ୟାକ୍ ପଡ଼ିଥିଲା କୋଶ୍ଚିନ୍। ସୋ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି ଏ ବର୍ଷ ପାଇଁ, ଯେମିତିକି ପଡ଼ିପାରିବ। ସୋ ସେଇଥିପାଇଁ ମନେ ରଖିଥିବ ପିଲାମାନେ, ରାଉଲ୍ଟସ୍ ଲର ଭୋଲାଟାଇଲ୍ ସଲିଡ୍ ପାଇଁ ଅଛି ଆଣ୍ଡ ନନ୍ ଭୋଲାଟାଇଲ୍ ସଲିଡ୍ ପାଇଁ ମଧ୍ୟ ତୁମର କ'ଣ ଅଛି ନା ଆନ୍ସର୍ଟା ତୁମେ ଡ୍ର କରିପାରିବ। ଦୁଇଟା ଯାକ question most important for your exam. So ଆଉ ରାଉଲ୍ଟସ୍ ଲର ଆପ୍ଲିକେସନ୍ ଯାକ ମଧ୍ୟ ପ୍ରେଜେଣ୍ଟ ହେଇକି ଅଛି। ପିଲାମାନେ, ରାଉଲ୍ଟସ୍ ଲ ପଢ଼ିଲେ, ମାନେ ଭୋଲାଟାଇଲ୍ ନନ୍ ଭୋଲାଟାଇଲ୍ର ରିପ୍ରେଜେଣ୍ଟେସନ୍ କରିବା ସହିତ ବା ଡେରିଭେସନ୍ କରିବା ସହିତ ତୁମମାନେ ତା'ର ଆପ୍ଲିକେସନ୍ ମଧ୍ୟ ପ୍ରିପେୟାର ହେଇପାର, ଯାହାଫଳରେ କି ତୁମମାନଙ୍କୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଭଳିଆ ହେଲ୍ପ କରିହେବ ଏକ୍ଜାମ୍ରେ। ନେକ୍ସଟ ଆସିଲା ପିଲାମାନେ ଦେଖ, ଏଠି 2 ନମ୍ବରରେ ଅଛି four colligative properties, which is most important for your examination. ତ ଦେଖ, ଚାରିଟା କୋଲିଗେଟିଭ୍ ପ୍ରପର୍ଟି କ'ଣ କ'ଣ ଅଛି ନା elevation of boiling point, depression of freezing point, osmotic pressure, relative lowering of vapour pressure. ଏ ଚାରିଟା ହେଲା କ'ଣ ନା ତୁମର most important long questions present ହେଇକି ଅଛି, ଯେଉଁଟାକି ତୁମମାନଙ୍କ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ବହୁତ ରେଗୁଲାର ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏ ଚାରିଟା ଯାକ ଭିତରୁ ଯଦି ବି ତୁମମାନଙ୍କୁ କିଛିଟା ଡାଉଟ୍ ଲାଗୁଛି, ଏଇଟା ମେ ବି ପଢ଼ିପାରିବ ନ ପଢ଼ିପାରିବ, ମ୍ୟାମ୍ ତ ସବୁ କିଛି କହିଦେଉଛନ୍ତି, ସେମିତି ନାହିଁ। ତୁମେ ପଢ଼ିଥାଅ, ମେ ବି ସେଇଟା 2 ମାର୍କ କୋଶ୍ଚିନ୍ରେ ବି ଆସିଯିବ। ତ 2 ମାର୍କ ଆସିଲେ ତୁମେ ସେ ମାର୍କ ବେସିସ୍ ଅନୁସାରେ ତୁମେ ତାକୁ ରିପ୍ରେଜେଣ୍ଟ କରିବ। ଆଉ କେମିଷ୍ଟ୍ରିର ତ ତୁମେ ସମସ୍ତେ ଜାଣିଥିବ ଯେ କେବେ ବି 7 ମାର୍କ କିମ୍ବା 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିନାହିଁ, ଆଉ ଏ ବର୍ଷ ପକେଇବ କି ନାହିଁ ସେଟା କିଛି ବି ଗ୍ୟାରେଣ୍ଟି ମଧ୍ୟ ନାହିଁ। ତ ସେଇଥିପାଇଁ ପ୍ରିପେୟାର ହେଇଯାଇଥାଉ, 1, 1.5, 2, 2, ମାନେ 2.5, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ତ ସେଇଥିପାଇଁ ତୁମେମାନେ ସବୁ ଯାକ ପ୍ରିପେୟାର ହେଇଯାଇଥାଉ, ଯାହାଫଳରେ କି ତୁମମାନଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ ହେବ। ତ ଦେଖ, elevation of boiling point, depression of freezing point, next ଆସିଲା ତୁମର osmotic pressure, relative lowering of vapour pressure. ଏସବୁ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବେଳେବେଳେ କ୍ୱେଶ୍ଚନ୍ ତୁମର ଏମିତି ମିକ୍ସ ହେଇକି ବି ଆସୁଛି ଯେ vapour pressure, what do you mean by vapour pressure and Raoult's law determine କର ବୋଲି ମଧ୍ୟ ତୁମର କ୍ୱେଶ୍ଚନ୍ ଆସୁଛି। ତ ଏଇଟା ସବୁ ଯାକ ତୁମମାନେ ପୁରାପୁରି ଭଲସେ ପ୍ରିପେୟାର ହୁଅ। ନେକ୍ସଟ ଆସିଲା ପିଲାମାନେ ଦେଖ, ସଲ୍ୟୁବିଲିଟି ଅଫ୍ ଗ୍ୟାସେସ୍। ଏଇଟା ମଧ୍ୟ ତୁମର ଗୋଟେ 2 ମାର୍କ କ୍ୱେଶ୍ଚନ୍ଟା ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇକି ଅଛି। ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଉଛି ମଧ୍ୟ ଏକ୍ଜାମ୍ରେ। ତାପରେ ଆସିଲା ପିଲାମାନେ types of solution. Types of solution may be ସେଟା ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ ବି ଆସିପାରିବ, ନାଇଁ ମାନେ long and short type question, sorry, long ତ ନାହିଁ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ରେ ଆସିପାରିବ, ମାନେ 2 ମାର୍କିଆ କ୍ୱେଶ୍ଚିନ୍ରେ ଆସି ମଧ୍ୟ ପାରିବ। ଦେନ୍ ଆସିଲା ତୁମର ହେନେରିସ୍ ଲ। ହେନେରିସ୍ ଲ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ପିଲେ, ଯେଉଁଟାକି ପଢ଼ିଥାଅ। ମେ ବି ସେ ଲଙ୍ଗ କ୍ୱେଶ୍ଚିନ୍ରେ ପଚାରିପାରେ। ତାର ଲିମିଟେସନ୍ସ ମଧ୍ୟ ପ୍ରେଜେଣ୍ଟ ହେଇକି ଅଛି ଆଣ୍ଡ ତାର ପ୍ରୋବ୍ଲେମ୍ସ କିଛିଟା ମଧ୍ୟ ଅଛି। ତ ମେ ବି ସେ ସ୍ମଲ୍ ପ୍ରୋବ୍ଲେମ୍ ସହିତ ମଧ୍ୟ ତୁମମାନଙ୍କୁ ପଚାରିପାରିବ। ଭିଡ଼ିଓର ଏଣ୍ଡିଂରେ ମୁଁ ତୁମମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଗୋଟେ ଦେବି ବା ବହୁତ ବଢ଼ିଆ ଜିନିଷ ଗୋଟେ କହିଦେବି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପ ହେବ। ତ ସେଇଥିପାଇଁ ଭିଡ଼ିଓକୁ ତୁମମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରାପୁରି ଦେଖିବ, ହେଲା।
ସୋ ନେକ୍ସଟ ଅଛି ପିଲାମାନେ ଦେଖ, ଅସ୍ମୋସିସ୍ ଆଣ୍ଡ ଅସ୍ମୋଟିକ୍ ପ୍ରେସର। ତ ବେଳେବେଳେ ଏଇଟା ତୁମର ଡିଷ୍ଟିଂଗୁଇସ୍ କର ବୋଲି ପଡ଼ିଥାଉଛି, ନାଇଁ ମାନେ ସର୍ଟ ନୋଟ୍ ଲେଖ ବୋଲି ତୁମର ପଡ଼ିଥାଉଛି, that is your osmosis and osmotic pressure। ଠିକ୍ ଅଛି। ନେକ୍ସଟ ଆସିଲା distinguish between osmosis and diffusion। ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରାୟ ଟାଇମ୍ ଏକ୍ଜାମ୍ରେ ରିପିଟ୍ ମଧ୍ୟ କରିଥାଏ। ଠିକ୍ ଅଛି। ଏଇଟା ତ ରହିଲା ତୁମର ରେଗୁଲାର ପିଲାମାନଙ୍କ ପାଇଁ। ଏବେ ଦେଖିଦେବା ଏଇ କ୍ୱେଶ୍ଚିନ୍ ସହିତ ଏକ୍ସ ରେଗୁଲାର ପିଲାମାନେ ଆଉ କ'ଣ କ'ଣ ଏକ୍ସଟ୍ରା ଜିନିଷ ବା ଏକ୍ସଟ୍ରା କ୍ୱେଶ୍ଚିନ୍ ସବୁ ଯାକ ପ୍ରିପେୟାର ହେଇକି ଆସିବେ। ତ ଫାର୍ଷ୍ଟ ଆସିଲା ଦେଖ, ଏବନର୍ମାଲ ମଲିକୁଲାର ମାସେସ୍ ବା ଭେଣ୍ଟ ହଫ୍ ଫ୍ୟାକ୍ଟର। ଏଇଟା ଗୋଟେ ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେଉଁଟାକି ତମମାନେ ପ୍ରିପେୟାର ହେଇଥାଅ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେଉଁଟାକି ତମମାନେ ପ୍ରିପେୟାର ହେଇକି ରୁହ। ନେକ୍ସଟ ଆସିଲା ଦେଖ, ପରସେଣ୍ଟେଜ୍ ଅଛି, ମୋଲାଲିଟି ଅଛି, formality, mole fraction, molarity, parts per million ବା ଯାହାକୁ କି ଆମେ ସର୍ଟକଟ୍ରେ PPM ବୋଲି ମଧ୍ୟ କହିଥାଉ, ନର୍ମାଲିଟି ଅଛି। ଏଇ ଟର୍ମ ଯାକ ଯେତିକି ବି ତୁମେ ଦେଖୁଛ, ସେ ଭିତରୁ ଏନି ହାଉ ଯେକୌଣସି ଗୋଟେ ଟର୍ମ 2 ମାର୍କ କ୍ୱେଶ୍ଚିନ୍ରେ ଆସିପାରେ, ନାଇଁ ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ ବି ସେ ତୁମମାନଙ୍କୁ ପଚାରିବ। ମାନେ ଡିଫରେଣ୍ଟ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଯାକ ବି ଅଛି, ଯେଉଁଥିରେ କି ଏଇ ଫ୍ୟାକ୍ଟର ଯାକ ଆସିବ ଆଉ ତା ଉପରେ ତୁମର ସର୍ଟ କ୍ୱେଶ୍ଚିନ୍ ବି ଆସିପାରିବ ଆଣ୍ଡ 2 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ, ମାନେ 1 mark and 2 mark questions ଆସିପାରିବ this regarding to this all। ବୁଝିହେଲା? ତ ସେଇଥିପାଇଁ ତୁମମାନଙ୍କ ପାଇଁ ଏ ଭିତରୁ ପଢ଼ିଥାଅ, ଯେଉଁଟାକି ସେ ଭିତରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ତୁମର ଏନି ହାଉ ଆସିବ। ନେକ୍ସଟ ଆସିଲା ପିଲାମାନେ ଦେଖ, ଭିସ୍କୋସିଟି ଅଛି, କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ଅଛି ଆଣ୍ଡ ସର୍ଫେସ୍ ଟେନସନ୍। ଏ ତିନିଟା ଯାକ ଫ୍ୟାକ୍ଟର ପଢ଼ିଥାଅ, ଯେଉଁଟାକି 2 ମାର୍କ କ୍ୱେଶ୍ଚିନ୍ ଆସିପାରିବ। ବେଳେବେଳେ ତୁମମାନଙ୍କୁ viscosity and coefficient of viscosity ଭିତରେ ଡିଷ୍ଟିଂଗୁଇସ୍ କର ବୋଲି ମଧ୍ୟ କ୍ୱେଶ୍ଚିନ୍ ଆସିଥାଉଛି, ଯେଉଁଟାକି ପ୍ରିପେୟାର ହେଇଥାଅ। ଯାହା ବି କ୍ୱେଶ୍ଚିନ୍ ଯେମିତି ବି ପଚାରିଥିବ ସିଏ, ତୁମେ ତାର ଅନୁସାରେ ଆନ୍ସର୍ଟା ମଧ୍ୟ ରିପ୍ରେଜେଣ୍ଟେସନ୍ କରିପାରିବ। ସୋ ଏତିକି ଥିଲା ତୁମର କ'ଣ ନା ସଲ୍ୟୁସନ୍ ଟପିକ୍ ଉପରେ ବା ସଲ୍ୟୁସନ୍ ଚାପ୍ଟର ଉପରେ କ୍ୱେଶ୍ଚିନ୍ସ। ବୁଝିହେଲା? ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଏତିକି ଥିଲା। ତ ଏବେ ଦେଖ, ମୁଁ ତୁମମାନଙ୍କୁ କହିଥିଲି ଯେ ଭିଡ଼ିଓର ଏଣ୍ଡିଂରେ ମୁଁ ତୁମମାନଙ୍କୁ ଗୋଟେ ଟିପ୍ସ ଦେବି ବା ଗୋଟେ ଟ୍ରିକ୍ ବୋଲି ତୁମେ ଭାବିପାର ବା ଗୋଟେ କ୍ୱେଶ୍ଚିନ୍ ବୋଲି ମଧ୍ୟ ତୁମମାନେ ଭାବିପାର। ଠିକ୍ ଅଛି। ତ ସେ କ୍ୱେଶ୍ଚିନ୍ ହେଲା ଯେ ତୁମେ ଯାହା ବି କିଛି ଫିଜିକାଲ କେମିଷ୍ଟ୍ରି ପଢ଼ୁଛ, ସବୁଯାକ ଚାପ୍ଟରରେ ଯାହାର ଯାହା ବି କିଛି ୟୁନିଟ୍ ସବୁଯାକ ପ୍ରେଜେଣ୍ଟ ହେଇକି ଅଛି, ସେ ୟୁନିଟ୍ ଯାକ ଦେଖିଥାଅ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ ଏନି ହାଉ ଗୋଟେ ବା ଦୁଇଟା ପଡ଼ିବ ହିଁ ପଡ଼ିବ। ଏଇଟା ଗୋଟେ ଜିନିଷ ମନେ ରଖିଥାଅ, ଯେଉଁଟାକି ପ୍ରାୟତଃ ଟାଇମ୍ ମଧ୍ୟ 10 ଇୟର୍ କ୍ୱେଶ୍ଚିନ୍ସ ବି ତୁମେମାନେ ଦେଖିପାରିବ, ଯେଉଁଥିରେ କି ରିପିଟ୍ ମାନେ ୟୁନିଟ୍ ଉପରେ କ୍ୱେଶ୍ଚିନ୍ସ ମଧ୍ୟ ଆସିଛି। ସୋ ଯେହେତୁ ତୁମର 35 mark only multiple choice question ହିଁ ରହିବ ବା ୱାନ୍ ମାର୍କ କ୍ୱେଶ୍ଚିନ୍ ହିଁ ଆସିବ, ତ ସେଇଥିପାଇଁ ପିଲାମାନେ ୟୁନିଟ୍ ଯାକ ଯେକୌଣସି ଚାପ୍ଟର, ମାନେ ଫିଜିକାଲ କେମିଷ୍ଟ୍ରି ଯେତିକି ଚାପ୍ଟର ଅଛି, ସବୁ ଯାକ ଚାପ୍ଟରର ୟୁନିଟ୍ ତୁମମାନଙ୍କୁ, ମାନେ ସବୁ ଯାକ ଫ୍ୟାକ୍ଟରର ୟୁନିଟ୍ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ତା ସହିତ ପିଲାମାନେ ମନେ ରଖିଥାଅ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ ସ୍ମଲ୍ ପ୍ରୋବ୍ଲେମ୍ସ ଯାକ ମଧ୍ୟ ଆସିପାରିବ। ସୋ ସରି, ସ୍ମଲ୍ ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ତୁମମାନେ ଯାହା ବି ଇଲେକ୍ଟ୍ରୋକେମିଷ୍ଟ୍ରି ପଢ଼, କେମିକାଲ କାଇନେଟିକ୍ସ ପଢ଼, ନାଇଁ ମାନେ ସଲ୍ୟୁସନ୍ ଟପିକ୍ ହେଲା, ସଲିଡ୍ ଷ୍ଟେଟ୍ ଅଛି, ଏଇସବୁରେ ଯେଉଁ ଏକ୍ଜାମ୍ପଲ୍ ଯାକ ଦେଇଥିବ ସିଏ ଡେନ୍ସିଟି ପାଇଁ ହେଇଥାଉ ବା ନର୍ନଷ୍ଟ ଇକ୍ୱେସନ୍ ପାଇଁ ହେଇଥାଉ ବା ଫାରାଡେସ୍ ଲ ପାଇଁ ହେଇଥାଉ, ହାଫ୍ ଲାଇଫ୍ ପିରିୟଡ଼ ବି ତୁମର ଅଛି, ଏସବୁ ଯାକ ଯେଉଁ ଟପିକ୍ ଯାକ ପ୍ରେଜେଣ୍ଟ ହେଇକି ଅଛି, ସେଇଥିରେ ଏକ୍ଜାମ୍ପଲ୍ ଯାକ ତୁମେ ପ୍ରିପେୟାର ହୁଅ, ଯେଉଁଥିରେ କି ସ୍ମଲ୍ ସ୍ମଲ୍ ପ୍ରୋବ୍ଲେମ୍ସ ଯାକ ଅଛି, ସେଇ ସ୍ମଲ୍ ପ୍ରୋବ୍ଲେମ୍ସରୁ ହିଁ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। ବୁଝିହେଲା? ତ ଏତିକି ରହିଥିଲା ତୁମର ସଲ୍ୟୁସନ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ସୋ ଅପକମିଂ ଡେଜ୍ରେ ମୁଁ ତୁମମାନଙ୍କ ପାଇଁ ସଲ୍ୟୁସନ୍ ଚାପ୍ଟରର ମଲ୍ଟିପୁଲ୍ ଚଏସ୍ ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓରେ ପ୍ରିପେୟାର କରିକି ମଧ୍ୟ ଆଣିବି। ସୋ ଷ୍ଟେ ଟ୍ୟୁନ୍। ତୁମମାନେ ଆଗକୁ ବହୁତ ସାରା ମାନେ ସବୁ ଯାକ ଚାପ୍ଟରର ଭିଡ଼ିଓ ଯାକ ପାଇପାରିବ, ଯାହାଫଳରେ କି ଏକ୍ଜାମ୍ ପାଇଁ ହେଲ୍ପ ହେବ। ଭିଡ଼ିଓ ଯାକ ଦେଖ ପିଲାମାନେ, ଭିଡ଼ିଓ ଅନୁସାରେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରିପେୟାର ହୁଅ, ଯାହାଫଳରେ କି ତୁମମାନେ 60% ମାର୍କ ଆଟଲିଷ୍ଟ ତୁମମାନେ ବୋର୍ଡ଼ ଏକ୍ଜାମ୍ରେ ଏପିୟର କରିପାରିବ ବା 60+ ହିଁ ତୁମମାନେ ଏପିୟର କରିକି ଆଣିପାରିବ। ଆଉ ଯେଉଁ ପିଲାମାନେ, ଯେଉଁ ଏକ୍ସ ରେଗୁଲାର ପିଲାମାନେ ମୋର ଭିଡ଼ିଓ ଦେଖୁଛ, ସେମାନେ ଯେଉଁଟା ଯେଉଁଟା ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବୋଲି କହୁଛି, ସେଇଟା ମାର୍କ କର ଆଉ ସେଇ କ୍ୱେଶ୍ଚିନ୍ ଯାକ ପ୍ରିପେୟାର ହୁଅ। ତୁମମାନେ ଭଲ ମାର୍କ ସ୍କୋର କରିକି ହିଁ କେମିଷ୍ଟ୍ରିରେ ପାସ୍ କରିବ। ସୋ ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଲା, ତୁମ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏକ୍ଜାମ୍ରେ କିଛିଟା ହେଲ୍ପଫୁଲ୍ ବା କିଛିଟା ବେନିଫିଟ୍ ପାଇପାରିବେ, କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଢ଼ିକି ମଧ୍ୟ ଯାଇପାରିବେ, ଯାହାଫଳରେ କି ଏକ୍ଜାମ୍ରେ ସେମାନଙ୍କୁ ହେଲ୍ପ ହେବ। ସୋ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କର, ଲାଇକ୍ କର, ସବସ୍କ୍ରାଇବ୍ କରୁଛ ଯଦି ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଥାଅ, ଯାହାଫଳରେ କି ଭିଡ଼ିଓ ଅପଲୋଡ଼ ହଉ ହଉ ତୁମମାନଙ୍କ ପାଖକୁ ଫର୍ଷ୍ଟରେ ନୋଟିଫିକେସନ୍ଟା ଯିବ। ଠିକ୍ ଅଛି? ଆଉ ତୁମମାନଙ୍କୁ ଯେକୌଣସି ଚାପ୍ଟରରୁ ବି ତୁମର ଡାଉଟ୍ ଅଛି, ଯେଉଁ ପର୍ସନ୍ ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ତାର ଭିଡ଼ିଓଟା ମଧ୍ୟ ମୁଁ ତୁମମାନଙ୍କୁ ୱିଥିନ୍ 24 ଆୱାର ଭିତରେ ପୋଷ୍ଟ କରିବି ବନେଇକି, ବହୁତ ଇଜିଲି ବୁଝେଇକି ମୁଁ ତମ ସେ ଭିଡ଼ିଓ ଯାକ ମଧ୍ୟ ତୁମମାନଙ୍କ ପାଇଁ ପୋଷ୍ଟ କରିବି। So thank you for watching Learning CMC.